ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ଗାଁରେ ଅଛି ଆଉ ଏଇ ଗାଁରେ ଏଇଭଳିଆ ସବୁ ନ୍ୟାଚୁରାଲି ଜିନିଷ ସବୁ ରହିଛି। ଦେଖନ୍ତୁ କେମିତି ଚାଷ ହେଇଛି ସବୁ ଚାରି ଜାଗା ଚାରିପଟେ। ଏଇ ଏପଟେ ଗଲେ ପାଉଁଶକୁଲିକୁ ଯିବା ପାଇଁ ରାସ୍ତା, ପାଉଁଶକୁଲି ମଶାଡ଼ା ଯିବା ପାଇଁ ରାସ୍ତା। ଏପଟେ ପୁରା ଚାଷ ହେଇଛି। ଗାଁ ଏଇଠୁ ଆମର ଆରମ୍ଭ ହେଉଛି। ତାପରେ ସବୁ ମାନେ ସେପଟକୁ ସ୍କୁଲ ଖଡ଼ିଆ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଖୁଡ଼ି ବସିକି ଏଠି ବର୍ଷା ପାଗର ମଜା ନେଉଛନ୍ତି। ମେଘୁଆ ମେଘୁଆ ହେଇଛି। ହଁ, ସମସ୍ତେ ଆସି ଯାଇଛନ୍ତି। ଘର ଭିତରେ ଗରମ ଲାଗୁଥିଲା, ବସିଛନ୍ତି ଏଠି ବାହାରେ, ଖୁଲମ ଖୋଲା ହାବା ଖାଉଛନ୍ତି। ହଁ, ଇଏ ଆକ୍ଚୁଆଲି ମୁଁ ଆଗରୁ ତାଙ୍କୁ ଦେଖିନଥିଲି, ଏବେ ମୁଁ ଦେଖିଲି। ଆଉ ସିଏ ହେଉଛନ୍ତି ମୋର ଜଣେ, ମାନେ ସେତେବେଳେ ଛୋଟ ଥିଲେ, ଆଉ ଏବେ ସିଏ ହେଉଛନ୍ତି ବୁଦ୍ଧିଆ ନା, ହଁ, ବୁଦ୍ଧିଆ କାକାଙ୍କ ସ୍ତ୍ରୀ। ଆଉ କୁହ, ମୋତେ ଦେଖିଥିଲ ଆଗରୁ? ନା, ଦେଖିନ, ଖାଲି ମିଛ କହୁଛ।
ଛୁଆଟା ମୂଳରୁ ଏଠି ଦେଖୁନୁ।
ନା।
ତା ଶାଶୁଘର ବି ଏଇଠି, ବାପ ଘର ବି ଏଇଠି।
ହଁ ନା?
ଆଉ ବାପି ଭଉଣୀ ନା ନୁହେଁ?
ଓହୋ, ଆଚ୍ଛା, ତାହେଲେ ହଁ, ଠିକ ଅଛି। ଯଦି ଏଇଠୁ ବାହାଘର ହେଇଥିବ ତାହେଲେ ଠିକ ଅଛି। ଛେଳି କେତେଟା ରଖିଛ? ଛେଳି ଏ କେତେ ଦେଖୁଛନ୍ତି? ଛେଳି ରଖିଛନ୍ତି। ଏଇ ଏସବୁ ବିକିବ ଆଉ ନା? ହଁ, ଆଉ ଦେଖି ଘରେ ସମସ୍ତେ ଭଲରେ ଅଛନ୍ତି? ହଉ, ମୁଁ କିଏ ଚିହ୍ନି ପାରୁଛ?
ବାବୁ ନା।
ଏଇ।
ଆଉ ଚିହ୍ନି ପାରିବିନି।
ହଉ, ସେଟା ହାତରେ କ'ଣ ଧରିଛ? ବାଇଗଣ। ଏଇ ପାଚିଲା ବାଇଗଣ ଧରା ହେଇଛି, ତା ମଞ୍ଜି ହବ, ଫେର ପୁଣି ଗଛ ହବ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ବାଇଗଣ ହାଟରେ ବିକ୍ରି ହେଉଛି। ସେଟା ହେଲା କଲର୍ ହେଉଛି ହ୍ୱାଇଟ୍ ନହେଲେ ବ୍ଲୁ। ଏବେ ଦେଖନ୍ତୁ, ଏ ଗଛ ନାଇଁ, ବାଇଗଣ ପାଚିଲାଣି। ସେ ବାଇଗଣ ରହିବ, ତାପରେ ତାକୁ ସେଥିରୁ ମଞ୍ଜି କରି ଫେର ପୁଣି ସେଥିରେ ଚାଷ ହେବ, ହେଲା କି? ଏଇଭଳିଆ ସବୁ ଏ ଦେଖନ୍ତୁ, ଏଇଭଳିଆ ସବୁ ବାଇଗଣ ପାଚିଗଲାଣି ନାହିଁ। ତେଣୁ ଏଇଭଳିଆ ଚାଷ ହେଇଛି ପୁରା। କିଛି ବାଇଗଣ ରଖିଦିଆଯାଏ ସେମିତି ମଞ୍ଜି ପାଇଁ। ଆଉ ଗାଁରେ ବହୁତ ଛେଳି ଦେଖନ୍ତୁ, ଚାରିଆଡ଼େ ଖାଲି ଛେଳି ସମସ୍ତେ ଏଠି। ଦେଖନ୍ତୁ, ଏଠି ଜଣେ ଦାଦୁ ଘାସ କାଟୁଛନ୍ତି। ତାଙ୍କର ଘାସ ଖାଲି ଚାଷ କରିଛନ୍ତି। ଏଇ ଦେଖନ୍ତୁ କେମିତି। ହଁ, ତମର ଘାସ ବିକୁଛ? ଏଇ ଦେଖନ୍ତୁ କେମିତି ଘାସ ହେଇଛି। ଚାଷ ମାଙ୍କଡ଼ ପାଇଁ ଏତେ ବିଶେଷ ଚାଷ ହେଇପାରୁନାହିଁ। ଏ ଦାଦୁ ବସିଛନ୍ତି। ଚାହୁଁ ଆଡ଼କୁ ଟିକେ ମୁହଁ ଦେଖାଅ। ହଁ, ଏଇ ଦାଦୁ ଏଇଭଳିଆ ସବୁ ଚାଷ, ଘାସ ଚାଷ କରିଛନ୍ତି, ଘାସ ଚାଷ କରି ବିକୁଛନ୍ତି। ଜହ୍ନି ଚାଷ ହେଇଛି। ଏଇ ଜହ୍ନି ଏମିତି ଚାଷ ହେଇଛି, ମଞ୍ଚା ବନ୍ଧା ହେଇଛି, ମଞ୍ଚାରେ ଚାଷ ହେଉଛି ଏଇ ଜହ୍ନି ସବୁ। ଦେଖନ୍ତୁ, ଏବେ ଫୁଲ ଆସିନାହିଁ, ଫୁଲ ଆସିଲାଣି ଟିକେ, ଗୋଟେ ଗୋଟେ ଆସିଛି, ଦେଖାଯାଉଛି ଗୋଟେ ଗୋଟେ ଫୁଲ। ଏ ଦେଖନ୍ତୁ ଫୁଲ କେମିତି ଏଇଭଳିଆ ଜହ୍ନି ଫୁଲ ଆସିଲାଣି। ତାପରେ ଜହ୍ନି ଧରିବ। ଦେନେ ସବୁ କିଛି କିଛି ଜାଗାରେ ନାଇଁ ଜହ୍ନି ଧରିଗଲାଣି। ଏଇ ଦେଖନ୍ତୁ, ଜହ୍ନି ଧରିଛି। ଏଇ ଗାଁରେ ଚାଷ ହେଇଛି, ସମସ୍ତେ ଚାଷ କରୁଛନ୍ତି ଏଇଭଳିଆ। ଏଳା ମଞ୍ଚା ବନ୍ଧା ହେଇଛି। ମାନେ ଜଣେ ଦାଦା ଇଏ ମୋର, ତାଙ୍କ ଝିଅକୁ ଏଇଠି। ଏଇ ଗରମ ହଉନି ତତେ? ତୁ ଡ୍ରେସ୍ ପିନ୍ଧିଛୁ?
ପଳେଇବେ ଆଜି ନୂଆ ଗାଁ।
ଓହୋ, ଆଚ୍ଛା, ସବୁ ପଳେଇବେ। ଆଚ୍ଛା, ହଉ। କୁଆଡ଼େ ମାମୁଁ ଘର? କୋଉଠି ମାମୁଁ ଘର ନା କୋଉଠି କି?
ନୂଆ ଗାଁ।
ହଁ, ନୂଆ ଗାଁ ଯିବେ। ମାମୁଁ ଘର ନୂଆ ଗାଁ। ଆଉ ନାମ କ'ଣ?
ଜ୍ୟୋତି ମିଶ୍ର।
ଜ୍ୟୋତି ମିଶ୍ର ତମ ନାମ? ଆଚ୍ଛା। ବର୍ତ୍ତମାନ ରେଡ଼ି ହେଇଗଲେ ସମସ୍ତେ। ଦାଦା ବସିଛନ୍ତି, ତାଙ୍କର ଇଏ ହେଉଛନ୍ତି ନାତି ନାତୁଣୀ। ହଁ, ଫୁଲ୍ ଏନ୍ଜୟ କରୁଛନ୍ତି। ମାମୁଁ ଘରକୁ ଯିବେ ବୋଲି ବାହାରୁଥିଲେ।
ଫ୍ୟାମିଲି ଫଟୋ।
ହଁ, ଏଇ ଦେଖନ୍ତୁ, ଏଇ ଖୁଡ଼ି ବର୍ତ୍ତମାନ ଆମ ଚ୍ୟାନେଲ ଦେଖୁଛନ୍ତି ନା? ଖୁଡ଼ି ନୁହେଁ, ଭାଉଜ। ମୋ ଉପରେ ରାଗି କେମିତି ନିଆଁ ହଉଛନ୍ତି ଏଇ ଗରମରେ। ଇଏ ଜଣେ ଜେଜେମା ହେବେ, ହେଲା କି? ଯିଏକି ସେଠି ଘାସ କାଟୁଥିଲେ, ସିଏ ଦାଦୁଙ୍କର ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ହେଲା କି? ସେ ସଙ୍ଗେ ସଙ୍ଗେ ସିଆଡ଼ୁ ଆସିଲେ ରାଗି, କ'ଣ ପାଇଁ ମୁଁ ଜାଣିନାହିଁ। କ'ଣ ପାଇଁ ରାଗିଲ ମୋ ଉପରେ?
ରାଗିନି ଏଇ ପାଇଁ ଯେ ଟଙ୍କା ପଇସା କିଛି ଦେଲୁନି।
ଚପ୍। ଚପ୍।
ମିଠା ଦେଲୁନି।
ମିଠା ଚପ୍ ଖାଇବେ ବୋଲି। ହଁ, ଆଚ୍ଛା, ଆଳୁ ଚପ୍ ତ ମୁଁ ସନ୍ଧ୍ୟା ସୁଦ୍ଧା ଦେଇଦେବି।
ସମସ୍ତେ ଖୁଡ଼ି, ଇଏ ଜଣେ ବି ଖୁଡ଼ି, ହେଲା କି? ଇଏ କିଏ ହେବେ? ହଁ, ମାନେ ଭାଉଜ ହେବେ, ମାନେ ଭାଉଜ ସମ୍ପର୍କ ନା। ଆଉ ତମ ପୁଅ ହେଲେ ମୋର ଭାଇ ହେବ ନା। ହଁ। ଆଉ ଏଇ ସମସ୍ତେ ଏଇ ଦେଖନ୍ତୁ, ଏଇ ଛୁଆ, ତାଙ୍କ ଘର ଏଇଟା ଏଇ। ଆଉ ଦେଖନ୍ତୁ, ସମସ୍ତେ ହେଉଛନ୍ତି ମୋଠୁ ବଡ଼, ହେଲା କି? ମୁଁ ଗାଁରେ ବହୁତ ଛୋଟ ଥିଲି, କିନ୍ତୁ ସେମାନେ ସମ୍ପର୍କରେ ସମସ୍ତେ ବଡ଼। ଏଇଭଳିଆ ସବୁ। କିଏ କାହିଁ ବାବା ଦାଦା କାହାନ୍ତି? ଆଁ, ଦେଖନ୍ତୁ, ଇଏ ଏମାନେ ସବୁ ଏଇଭଳିଆ ଗାଁରେ ସବୁ। ଗାଁର ପରିବେଶ ସାଙ୍ଗମାନେ, କହିବା ପାଇଁ ଗଲେ ସେ ପରିବେଶ ଆମକୁ ସହରରେ ମିଳେ ନାହିଁ। ଆମେ ତ ସବୁ ସହରରେ ବହୁତ ଦିନ ହେଲା ରହିଲୁଣି, ସେଠି ଖାଲି ଘରେ ଘରେ ଭିତରେ। ଗାଁରେ ଦେଖନ୍ତୁ ପରିବେଶ କେତେ ସୁନ୍ଦର, ମେଘୁଆ ମେଘୁଆ ଆଜି ହେଇଛି। ହଁ, ଘର ସମସ୍ତଙ୍କର ଏମିତି ହେଇ, ରାସ୍ତା ବି ବହୁତ ପରିଷ୍କାର। ଦେଖନ୍ତୁ ଏଭଳିଆ ସାଇକେଲ ଗାଁରେ ଆକ୍ଚୁଆଲି ବେଶୀ ୟୁଜ୍ ହୁଏ। ଆଜିକାଲି ଗାଡ଼ି ବି ବହୁତ ୟୁଜ୍ ହେଲାଣି ସମସ୍ତଙ୍କ ଘରେ। କହିବା ପାଇଁ ଗଲେ ଅଲମୋଷ୍ଟ ଲୋକଙ୍କ ଘରେ ଗାଡ଼ି ବି ରହୁଛି, ହେଲା କି? ସବୁ ଗାଁର ଦେଖନ୍ତୁ କେମିତି ଗ୍ରୀନି। ସମସ୍ତଙ୍କ ଘର କହିବା ପାଇଁ ଗଲେ ଅଲମୋଷ୍ଟ ପକ୍କା ଘର, ହେଲା କି? ଏଇଭଳିଆ। ଏଇ ଦେଖନ୍ତୁ, ଏଠି ଫୁଲ କେତେ ସୁନ୍ଦର ଫୁଲ ହେଇଛି। ଆଉ ଏଇଭଳିଆ ସମସ୍ତଙ୍କ ଘରେ ଖାଲି ଛେଳି ଛେଳି ଛେଳି, କୁକୁଡ଼ା ପୁରା ସମସ୍ତଙ୍କ ଘରେ ରହିଛି। ଗାଁର ପରିବେଶରେ ନିହାତି ତ ସେମିତି ରହିବ। ଏଇ ଏ ଜଣେ ମାନେ କ'ଣ ଜେଜେମା ହେବେ, ସିଏ ଆସିଲେଣି। ଏ ଦେଖନ୍ତୁ। ଆଉ ଦେଖି ଛୁଆମାନେ ସମସ୍ତେ କାହାନ୍ତି? ଶୋଇଛନ୍ତି ନା ମାର୍କେଟ ଯିବେ? ଏଇ ଜଣେ ଛୁଆ ବାହାରିକି ଆସୁଛନ୍ତି, ଏ ମାର୍କେଟ ଯିବା ପାଇଁ ଆସିଛନ୍ତି। ଆଉ ମାନେ ଗାଁରେ ନାହିଁ, ପଣସ ପାଚିଗଲାଣି ଏଠି। ଏଇ ଦେଖନ୍ତୁ, ପଡ଼ିଛି କେମିତି ପାଚିଲା ପଣସ। ଏଇ ସବୁ ଏଇଠି ସବୁ ଇଏ ଥାଏ, ଏଭଳିଆ ଜାଗା। ଦେଖନ୍ତୁ କେମିତି ସବୁ ଗଛ ପୁରା ଭର୍ତ୍ତି, ଆମ୍ବ ଗଛ, ପଣସ ଗଛ ସବୁ ଭର୍ତ୍ତି। ଏ ବାଇଗଣ ଚାଷ ହେଇଛି ଏଠି। ତ ଇଏ ଆମ ଉପର ବ୍ୟାଚ୍ ପାଠ ପଢ଼ୁଥିଲେ, ବର୍ତ୍ତମାନ ଆମରି ଗାଁରେ ହିଁ ଗାଁ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ଜିତେନ୍ଦ୍ର ଟୁଡୁ, ହେଲା କି? ସିଏ ଆମ ଉପର ବ୍ୟାଚ୍ରେ ପାଠ ପଢ଼ୁଥିଲେ ଆଉ ଏଇ ଗାଁରେ ଆମର ଗାଁର ମାନେ ବାସିନ୍ଦା, ହେଲା କି? ଓ ଛେଳି ଏଠି, ଛେଳି ପାଇଁ ଜଗିଛ ଏଠି, ଛେଳି ଆଉ ଗୋରୁ ଏଇଠି। ଓହୋ।
ତମ ପଣସ ତ ସବୁ ଗଳି ପଡୁଛି ପାଚିକି, ନଉନ।
ପାଚି ଯାଉଛି?
ପାଚିକି ଗଳି ପଡୁଛି।
ହଁ, ମୁଁ ସେଠି ଦେଖିଲି ପଣସ ସବୁ ପାଚିଗଲାଣି ନାହିଁ।
ହନୁ ଖାଇଯାଉଛି, ଗଳି ପଡୁଛି।
ଏ? ହଁ।
ଆଉ କାଟି ନେଇଯାଉ ପାଚିକି।
ମେଘ ମେଘ ହେଇଛି ସାଙ୍ଗମାନେ। ଏଇ ଶାଗ ଚାଷ ହେଇଛି, ଦେଖନ୍ତୁ ଶାଗ। ତ ଆଉ କେମିତି ଅଛନ୍ତି?
ଭଲ ଅଛି।
ଭଲ ତ? ଆଉ ସବୁ କ'ଣ ହଉଛି?
ଏ ବୁଢ଼ା ଉଠିକି।
ଆଉ ଦେଖ କ'ଣ କ'ଣ ସବୁ ହଉଛି କୁହ। ବାଦାମ ତ ଭଲ ଚାଷ ହେଇଛି ଗାଁରେ।
ବାଦାମ ଭଲ ହେଇନି।
ଏ ସେଠି ଖୁଡ଼ିକି ଦେଖନ୍ତୁ, ଖୁଡ଼ି ମୁହଁ ଦେଖୁନାହାନ୍ତି, ଟିକେ ଲାଜି ଯାଉଛନ୍ତି। ହଁ ଖୁଡ଼ି, ଆଜି କ'ଣ ଖାଇଲ? ରୋଷେଇ କ'ଣ କରିଥିଲ? କି ମାଛ ଆଣିଥିଲ? ହଁ, ବାଉଲ ମାଛ ଝୋଳ ଖାଇକି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ପାନ କିନ୍ତୁ ଖିଆ ହଉଛି।
ହଁ, ପାନ ଚୁବା ଚାଲିଛି।
ପାନ ନିହାତି ଖିଆ ହଉଛି। ହଁ, ଆଉ ଛୁଆ କାହିଁ?
ଛୁଆ ଗୁଡ଼ାକ ସବୁ ଟ୍ୟୁସନ୍ ଯାଇଛନ୍ତି ନା।
ହଁ, ଆଉ କ'ଣ କୁହ ସବୁ ଖୁଡ଼ି, ଆଉ କ'ଣ କୁହ? ଆମେ ତ ମାନେ କାଲି ପଳେଇବୁ ଆମର କଲିକତା। ଆଁ, ଆସ ସେପଟେ ସାଇଡ଼୍ରେ କେବେ ବୁଲିବା ପାଇଁ। ଗାଁରେ ଏଇଭଳିଆ ପରିବେଶ, ସମସ୍ତେ ଏମିତି ରହିଛନ୍ତି। କୁକୁଡ଼ା ସବୁ ବାନ୍ଧା ହେଇଛି। ଏଇ ଇଏ ଜଣେ ଜେଜେମା ହେବେ। ଏ ମଥାରେ ଗୋଟେ ଟାଣିଦେଲେ। କାହିଁ ତମ ଛୁଆମାନେ କାହିଁ ସବୁ?
ଛୁଆମାନେ ନାଇଁ, ଟ୍ୟୁସନ୍ ଯାଇଛନ୍ତି।
ଆଉ ସମସ୍ତେ ଖାଲି ଟ୍ୟୁସନ୍ ଯାଉଛନ୍ତି। ତାହେଲେ ଗାଁରେ ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ଗାଁରେ ସମସ୍ତେ ପାଠ ପଢ଼ା ପାଇଁ କେତେ ଇଣ୍ଟରେଷ୍ଟ ଅଛନ୍ତି। ସବୁ ଯାହାଙ୍କୁ ପଚାରିଲେ ସମସ୍ତେ ଛୁଆମାନେ ଖାଲି ଟ୍ୟୁସନ୍ ଯାଇଛନ୍ତି, ହେଲା କି? ଏ ଦେଖନ୍ତୁ କୁକୁଡ଼ା କେମିତି ବାନ୍ଧା ହେଇଛି। ଏଇ ସିଏ ମୋତେ ଦେଖି ନାହିଁ, ସିଏ ନାହିଁ ଚିଲେଇଲାଣି। ବହୁତ ବଡ଼ କୁକୁଡ଼ା। ଏଇ ଗାଁର ପରିବେଶ ଏଇଭଳିଆ। ଏଇ ଦେଖନ୍ତୁ, ଇଏ ଜଣେ ଖୁଡ଼ି, ଖୁଡ଼ି ଜଣେ ଦେଖାଗଲେ। ଦେଖି ପୁରା ରାସ୍ତା ସଫା କରିଦେଉଛ, ହଁ, ଝାଡ଼ୁ ମାରିକି ଗାଁର ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଦେଖନ୍ତୁ ଖୁଡ଼ି ଜଣେ ଠିଆ ହେଇକି। ଆଉ ଜଣେ ଭାଉଜ ଏ ଖୁଡ଼ିଙ୍କ ଘରକୁ। ଇଏ ତାଙ୍କର ବଡ଼ ଭଉଣୀ। ଏଠି ଏଇ ଜଣେ ଦାଦା ଅଛନ୍ତି, ଦାଦାଙ୍କ ଫେସ୍ ଆସୁନି। ଲାଇଟ୍କୁ ଟିକେ ଆସନ୍ତୁ। ଏ ଲାଇଟ୍କୁ ଆସିଲେ। ଏଇ ଦାଦା, ସିଏ ବାହାରେ ରୁହନ୍ତି। ସେ କିଛି ଦିନ ପାଇଁ ବର୍ତ୍ତମାନ ଆସିଛନ୍ତି ଛୁଟିରେ, ହେଲା କି? ସେ ବର୍ତ୍ତମାନ ତାଙ୍କର ଏଇଟା ଘର କରିଛନ୍ତି। ଆଉ ସେ କେମିତି ଲାଗୁଛି ଗରମର ଆସିକି ବାହାରେ ରହିକି ଫେର ଏଠିକି ଆସିଛୁ, ଗରମ ଲାଗୁନି?
ଗାଁରେ ତ ଯେମିତିକା, ବାହାରେ ବି ସେମିତିକା। ଆଉ କ'ଣ, ଆଉ ଗରମ ତ ଚାରିଆଡ଼େ ସମାନ ଆଉ।
ଆଚ୍ଛା, ଆଉ ଦେଖି ଆଉ ଖୁଡ଼ି।
ତଥାପି ଟିକେ ସହର ଅପେକ୍ଷା ଏଠି ଗାଁ ଗହଳିରେ ଟିକେ ଭଲ ଲାଗୁଛି, ପବନ ହାୱାଟା ଟିକେ ଅଧିକା।
ଆଉ ଖୁଡ଼ି, ତମର କେତେ ଜଣ ସବୁ ଛୁଆ?
ପୁଅ, ଝିଅ।
ହଁ।
ପୁଅ, ଗୋଟେ ଝିଅ।
ଆଚ୍ଛା।
ପୁଅଟା ଆମର ଗାଁରେ ରହୁଛି, ଝିଅଟା ଦଶମ କ୍ଲାସ୍ ପରୀକ୍ଷା ଦେଲା ଆଉ ଏକ୍ଜାମ।
ଆଜ୍ଞା। ହଉ, ଠିକ୍ ଅଛି। ମୁଁ ସମସ୍ତଙ୍କର ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଆମ ଗାଁରେ ସମସ୍ତଙ୍କର ଗୋଟେ ଭିଡ଼ିଓ ମାନେ ସ୍ନାପ୍ ନେଉଛି, ସେମାନଙ୍କୁ ସମସ୍ତଙ୍କୁ ଏକା ମାନେ ସାଥିରେ ଦେଖିବା ପାଇଁ। ଗାଁର ଏନଭାରମେଣ୍ଟ କେମିତି ଏଇଭଳିଆ ସବୁ ରହିଛି, ପୁରା ଗ୍ରୀନ୍। ସେପଟେ ତ ଦେଖିଲେ ସବୁ ଚାଷ ହେଉଥିଲା। ଏଇଟା ଘର। ଆଉ ରବିନା ଆଉ ଗୋପାଳ ହାଏ, ଇଏ ଜଣେ ହେଉଛନ୍ତି ମୋର ଭାଇ ସମ୍ପର୍କ ହେବ ପ୍ରାୟ, ହଁ ନା? ଆଉ କାକା, କାକା, ହଉ, କାକା ସମ୍ପର୍କ ହେଉଛନ୍ତି। ଆଉ ତୁମେ ବାହାରକୁ ଯାଇନ? ବାହାରେ ଥିଲ ବା, ଏବେ ଘରେ ରହୁଛ। ମାନେ ଏଇ ଚାଷବାସ ଏସବୁ କରୁଛ। ବେସିକାଲି ଗାଁରେ ସମସ୍ତେ ବିଜନେସ୍, ଚାଷ ଉପରେ ଡିପେଣ୍ଡ କରନ୍ତି। ତମେ କିଏ? ତାଙ୍କ ଛୁଆ, ତାଙ୍କ ଝିଅ ନା କ'ଣ? ମିକି। କେଉଁଥିରେ ପାଠ ପଢ଼ୁଛ? 6 କ୍ଲାସ୍। କେଉଁଠି? ପାଉଁଶକୁଲ ପାଠ ପଢ଼ୁଛ। Very good. ଦେଖନ୍ତୁ ସାଙ୍ଗମାନେ, ଗାଁରେ ସମସ୍ତେ ବହୁତ ଏଜୁକେଟେଡ଼ ହେଲେଣି। ମୁଁ ଯାହାଙ୍କ ଘରେ ପଚାରିଲେ, ଆଗରୁ କ'ଣ ହେଉଥିଲା, ସମସ୍ତେ ଖେଳ ବୁଲରେ ଉପରଓଳି ସମସ୍ତେ ମାନେ ବେଶୀ ସମୟ ସ୍ପେଣ୍ଡ କରୁଥିଲେ। ବର୍ତ୍ତମାନ ଟ୍ୟୁସନ୍, ପାଠପଢ଼ା ଏଇସବୁ ଜିନିଷରେ ବେଶୀ ଇନଭଲଭମେଣ୍ଟ ରହୁଛନ୍ତି। ତ it means education ବହୁତ ଇମ୍ପୋର୍ଟାଣ୍ଟ ବୋଲି ସେମାନେ ବର୍ତ୍ତମାନ ଭାବିଲେଣି। ମୁଁ କହୁଛି ମୁଁ ପଳେଇବି, ମୁଁ ପଳେଇବି, ହେଲା କି? ସେ କହୁଛନ୍ତି ନା ରହିବା ପାଇଁ। ମୁଁ କ'ଣ ବାହାରକୁ ଯିବିନି? ମୁଁ ରହିବିନି ନା? ମୁଁ ତ କଲିକତାରେ ରୁହେ ନା। ହଁ।
ନେଇଯା ମୋ ଫଟୋ।
ଦେଖିଲେ ବର୍ତ୍ତମାନ କେମିତି ଆମ ଗାଁର ଏନଭାରମେଣ୍ଟ ବହୁତ ବଢ଼ିଆ। ତାପରେ ଜଷ୍ଟ ଆମେ ଗୋଟେ ରିଭର କ୍ରସ୍ କରିବା, ତାପରେ ଆସିବ ଆମ ଘର, ତାପରେ ଆସିବ ଆମ ଗାଁର ମାନେ ଯେଉଁ ସ୍କୁଲ, ପୋଖରୀ ଆଉ ଖେଳ ପଡ଼ିଆ ସବୁ ସେଇଠି ଅଛି।
ସାହି, ଶ୍ମଶାନ, ତାପରେ ଆମ
ଦେଖନ୍ତୁ କେମିତି ପଣସ ହେଇଛି, ପୁରା ବହୁତ ପଣସ ହେଇଛି। ଦେଖନ୍ତୁ ପ୍ରତ୍ୟେକ ଗଛରେ। ମୁଁ ଆଗଥର ଆସିଥିଲି, ହିଞ୍ଚୁଡ଼ ଖାଇଥିଲି। ଏଇ ଯେଉଁ ପଣସ ପାଚିବା ପାଇଁ ଆସିଲାଣି, ପାଚିକି ପାଚି ଗଳି ପଡ଼ୁଛି, ପୁରା ପଡ଼ିଛି ଏକଦମ, ମାନେ ସେଠି ରାସ୍ତାରେ ମାନେ ଗଛରୁ ଛିଡ଼ିକି ପଡ଼ିଛି। ଏଇ ଆସିଲୁ। ଏଇଟା ହେଉଛି ଗାଁର ଆମର ନଦୀ, ମାନେ ନଈ, ଗାଁର ନଈ। ୟାକୁ ନାମ ହେଉଛି ପଳପଳା ନଈ, ହେଲା କି? ଏ ଦେଖନ୍ତୁ, ଏଇଟା ବନ୍ୟା ସମୟରେ ଆସେ ପାଣି, କିନ୍ତୁ ଏବେ ତ ବନ୍ଦ ହେଇଯାଇଛି, ପାଣି ଆସେ ନାହିଁ। ଏଇଟା ହେଉଛି ନଈ ଆମ ଗାଁରେ, ହେଲା କି? ତାପରେ ଜଷ୍ଟ ନଈକି ଲାଗି ଆମ ଘର। ଏଇ ସାପ ଯାଉଛି, ଦେଖନ୍ତୁ ସାପ, ଏଇ ସାପ ଯାଉଛି। ସବୁ ଗାଁର ପରିବେଶ ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ବାଉଁଶ ଗଛ କେତେ ସୁନ୍ଦର, ସେ ଛାଇ, ହଁ, ବହୁତ ବଢ଼ିଆ। ଏଇ ଗାଁରେ ମୁଁ ବଢ଼ିକି ଯାଇଛି ସାଙ୍ଗମାନେ। ଏଇ ଗାଁରେ ବହୁତ ଆମେ ଖେଳୁଥାଉ। ଆଗରୁ ତ ଏମିତି ଏ ସଡ଼କ ନଥାଏ। ଆଗରୁ ସବୁ ଯେମିତି ମାଟି ସଡ଼କ ଥାଏ, ସେଥିରେ ଆମେମାନେ ଖେଳୁଥାଉ। ସାଙ୍ଗମାନେ ଦେଖନ୍ତୁ, ଇଏ ଜଣେ ମୋର ଜେଜେମା ସମ୍ପର୍କ ହେବେ। ଏଇ ବସିଛନ୍ତି, ଏଇ ମଥା କୁଣ୍ଡଉଛନ୍ତି ବସିକି। ଏଇ ଦେଖନ୍ତୁ, ଏଇ କ'ଣ ଗରମ ତ ନାହିଁ, ବର୍ଷା ହେଉଛି, ମେଘ ମେଘ ପାଗ କରିଛି ନା? ଥଣ୍ଡା ଲାଗୁଛି ନା ଗରମ ଲାଗୁଛି? ଗରମ ଲାଗୁଛି। ହଁ, ସାଙ୍ଗମାନେ ଦେଖନ୍ତୁ, ମାନେ ଗରମ ଏତେ ନାହିଁ, କିନ୍ତୁ ବୟସ ହେଇଯାଇଛି, କ'ଣ କରିବେ, ଟିକେ ଗରମ ଟିକେ ଫିଲିଂ ହେଉଛି। ଏଇ ଏପଟେ ସମସ୍ତେ ଦାଦା ଖୁଡ଼ି ସବୁ ଠିଆ ହେଇଛନ୍ତି। ତାଙ୍କର ଗାଈ ରଖିଛନ୍ତି, ଗାଈ। ହଁ, ସେ ସମସ୍ତଙ୍କୁ ଖାଲି କ୍ଷୀର ସପ୍ଲାଏ କରୁଛନ୍ତି ସମସ୍ତଙ୍କୁ। ହଁ, ସମସ୍ତଙ୍କ କ୍ଷୀର ସପ୍ଲାଏ ଦେଉଛନ୍ତି। ଏ ସେଠି ଖୁଡ଼ି ବସିଛନ୍ତି। ଖୁଡ଼ି କ'ଣ ବାଲି ଚଳୁଛନ୍ତି, ତାଙ୍କର ଖାଲି ଘର ତିଆରି କରୁଛନ୍ତି, ହେଲା କି? ଏଠି କାର୍ ରଖିବା ପାଇଁ ଘର ତିଆରି ହେଇଛି। ଆଉ ଏପଟେ ପୁରା ଚାଷ, ଫୁଲ ଚାଷ। ଦେଖନ୍ତୁ, ବାଇଗଣ ଲଗାଣିଆ ହେଇଛି ଏପଟେ। ଦେଖନ୍ତୁ, ଏଇଟା ହେଲା ବାଇଗଣ ଚାଷ ହେଇଛି। ତାଙ୍କର ଘାସ ଚାଷ କରିଛନ୍ତି, ତାଙ୍କର ଯେଉଁ ଗାଈ ରଖିଛନ୍ତି ଘାସ ପାଇଁ। ଏଇ ଦେଖନ୍ତୁ, ଏଇ ପଳପଳା ନଈ କ୍ରସ୍ କଲେ ଆମ ଘର। ଏଇଟା ହେଉଛି ଆମ ଘର, ହେଲା କି? ଏ ଦେଖନ୍ତୁ, ଏଇଟା ହେଲା ଆମ ଘର। ତାପରେ ଏମିତି ଗାଁ ଆଗକୁ ଆଗକୁ ଯାଇଛି, ଏମିତି ଆଗକୁ ଅଛି। ସେପଟ ସାଇଡ଼୍ରେ ଆମର ସ୍କୁଲ ରହିଛି, ଗଡ଼ିଆ ରହିଛି। ତାପରେ ମାନେ ଗାଁର ଯେଉଁ ପୋଖରୀ, ମାନେ ଯେଉଁଥିରେ ମାଛ ଛଡ଼ା ହୁଏ ଦେଶ ପାଇଁ, ଆମ ଗାଁରେ ଦେଶ ଅଛି ତ ସେଥିରେ ଯେଉଁ ପୂଜା ପଦ୍ଧତି ହୁଏ କି କିଛି ଗୋଟେ ଫେଷ୍ଟିଭାଲ୍ ହେଲେ ସେଠୁ ସବୁ ଇଏ କରାହୁଏ। ତ ଏଇଭଳିଆ ସବୁ ଆଗକୁ ଅଛି। ଆଗକୁ ଗୋଟେ ବଡ଼ ସାହି ବି ଅଛି, ମୁଁ ଦେଖେଇବି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଗାଁ ସ୍କୁଲ ପଦା ସବୁ ବୁଲିବା ପାଇଁ। ଦେଖନ୍ତୁ, ଆମ ସାଥିରେ ଜଡ଼ି ରୁହନ୍ତୁ। ଦେଖନ୍ତୁ କେମିତି ସବୁ ହେଉଛି ଗାଁର, କେମିତି ଏନଭାୟରମେଣ୍ଟ, ଗାଁରେ କ'ଣ ଡେଭଲପମେଣ୍ଟ ହେଇଛି, ହେଲା କି? କ୍ଷେତ୍ରପାଳ ମନ୍ଦିର ହେଉଛି ଏଇଠି। ଏଇ ଦେଖନ୍ତୁ କ୍ଷେତ୍ରପାଳ ମନ୍ଦିର, ଏଇଭଳିଆ ସବୁ, ହେଲା କି? ଆମ ଗାଁରେ କ୍ଷେତ୍ରପାଳ ମନ୍ଦିର, ଦେଶରେ ଏଇଠି ପୂଜା ହୁଏ। ହଁ, ଏଇଠି ଆମର ଯେଉଁ ପିଣ୍ଡି କରାହେଇଛି, ଏଇ ପିଣ୍ଡିରେ ଚୈତନ୍ୟ ମହାପ୍ରଭୁ ଆସନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି ରହିଥିଲେ, ସେଠି ପୂଜା ହୁଏ, ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ବନ୍ଧା ହୁଏ। ଗାଁରେ ପରିବେଶ ରହିଛି ସାଙ୍ଗମାନେ ଦେଖନ୍ତୁ। ଗାଁରେ ବି ଦେଖନ୍ତୁ ସ୍ପିଡ଼ ବ୍ରେକର ବି ରହିଛି। ଏଠାରେ ସ୍କୁଲ ଅଛି, ମାନେ 90 ସ୍ପିଡ଼ରେ ଯାଇପାରିବେ, ମାନେ ଯାଇପାରିବେ ନାହିଁ, ଏମିତି ସବୁ ଅଛି। ଏ ଦେଖନ୍ତୁ, ଏଇ ଗାଁରେ ସବୁ ଏଇଭଳିଆ। ଏଇଟା ହେଉଛି ଆମର ଗାଁର ସ୍କୁଲକୁ ଯିବା। ଗାଁ ସ୍କୁଲ ତ ଏବେ ବନ୍ଦ ଥିବ ପ୍ରାୟ ସାଙ୍ଗମାନେ। ତ ଗାଁ ସ୍କୁଲ ଦେଖିବା କେମିତି ସବୁ ଅଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ କେମିତି ତା'ର ଥିଲା ଆକାର, ବର୍ତ୍ତମାନ ସବୁ କ'ଣ ହେଲାନି। ଏଇଭଳିଆ ଗାଁର ପରିବେଶ ଦେଖନ୍ତୁ। ଏଇଟା ହେଉଛି ଆମ ଗାଁର ସ୍କୁଲ, ଆନନ୍ଦପୁର ଦମୟନ୍ତୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ଦେଖନ୍ତୁ ସାଙ୍ଗମାନେ, ଭିତରକୁ ତ ଆକ୍ଚୁଆଲି ଏଲାଉ ନାହିଁ, କାହିଁକିନା ଗେଟ୍ରେ ଚାବି ପଡ଼ିଛି। ତ ମୁଁ ବାହାରୁ ଦେଖାଉଛି। ଦେଖନ୍ତୁ କେମିତି ଗାର୍ଡ଼େନ୍ ରହିଛି। ଗାର୍ଡ଼େନ୍ ହେଇ ଆକ୍ଚୁଆଲି ଆରପଟରେ ଏଇ ଯେଉଁ ସେପଟେ ଯେଉଁ କଚା ଘରଟି ଦେଖାଯାଉଛି, ସେଥିରେ ଆଗରୁ ସ୍କୁଲ ହେଉଥିଲା, ଆମେ ଯେତେବେଳେ ସବୁ ପାଠ ପଢ଼ୁଥିଲୁ। ଏବେ ଆମ ଗାଁର ସ୍କୁଲ ହେଉଛି ଏଇଭଳିଆ ସବୁ ହେଇଗଲାଣି। ଏଥିରେ ଅଙ୍ଗନବାଡ଼ି ବି ମଧ୍ୟ ରହିଛି। ଏଇ ଅଙ୍ଗନବାଡ଼ି ସବୁ ଆମର ଗାଁ। ଏଇଟା ହେଉଛି ଦାଦୁଙ୍କ ଘରେ। ଏଠି ଦିଦିମା ଆସି ପହଞ୍ଚିଗଲେଣି। ଦିଦିମା ଆସି ପହଞ୍ଚିଗଲେଣି। ଆପଣମାନେ ତ ଦେଖିଥିବେ ସମସ୍ତଙ୍କୁ ଆମ ଘରେ, ସେଥିପାଇଁ ମୁଁ ଆଉ ବିଷୟ ଭିତରକୁ ଗଲିନି। ଗାଁରେ ତ ଖାଲି ଆମର ପୋଖରୀ ବହୁତ ଛୋଟ ଛୋଟ। ଦେଖନ୍ତୁ ଏଇ ଗଡ଼ିଆ, ଆଜି ଏଇଠି ଆମେ ମାଛ ଧରୁଥିଲୁ। ଏପଟେ ଗୋଟେ ଗଡ଼ିଆ ଫେର। ଏ ଦେଖନ୍ତୁ ଏଇ ଗଡ଼ିଆ। ଏଠି ଜଣେ ଦାଦୁଙ୍କ ଘର।
ଆଉ ସମସ୍ତେ ତ ଦାଦୁଙ୍କୁ ଏକା ସବୁ ଦେଖିଛନ୍ତି, ସେଥିପାଇଁ ମୁଁ ଆଉ ବେଶୀ କିଛି ଉଠଉ ନାହିଁ, ମାନେ ଭିତରକୁ ଯାଉନାହିଁ ଘର ଭିତରକୁ। ୟାକୁ ତ ଦେଖିଥିଲେ ସାଙ୍ଗମାନେ ଆଗରୁ। ଏଇ ଦେଖନ୍ତୁ, ଏଟା ବି ଗୋଟେ ଗଡ଼ିଆ ଆମର। ଏଗୁଡ଼ା ସବୁ ଗାଁରେ ଆଜିକାଲି ବିଶେଷ ଚାଷ ହେଇପାରୁନାହିଁ, କାହିଁକି ନା ଏ ମାଙ୍କଡ଼ ପାଇଁ। ମାଙ୍କଡ଼ ବହୁତ ହେଇଛନ୍ତି, ସେଥିପାଇଁ ବିଶେଷ ଚାଷ କରିପାରୁନାହାନ୍ତି, ସବୁ କ୍ଷତି କରିଦେଉଛନ୍ତି ସେମାନେ। ତ ଯେଉଁଟା ସେମାନେ ମାନେ ଖାଉନାହାନ୍ତି, ସେଇ ପ୍ରକାର ଟାଇପ୍ର ଚାଷ ହେଉଛି, ଯାହାକି ଖସା, ବାଦାମ, ଏଇସବୁ ଜିନିଷ ଚାଷ ହେଇପାରୁଛି। ଦେଖନ୍ତୁ ସାଙ୍ଗମାନେ, ଏ ତ ହେଉଛି ଆମର ଗାଁର ପରିବେଶ। ଏଇଭଳିଆ। ୟାଙ୍କ ସ୍ୱାମୀ ହେଉଛନ୍ତି ଆମର ହସ୍ପିଟାଲରେ ଅଛନ୍ତି, ଆଉ ଇଏ ହେଉଛନ୍ତି ଆମର ଜଣେ ଜେଜେମା ସମ୍ପର୍କ ହେବେ ଗାଁରେ। ଏଇଭଳିଆ ସବୁ। ତମେ କିଏ? ମୁଁ ଚିହ୍ନି ପାରୁନି। ହଁ, ଇଏ ହେଉଛନ୍ତି ମାନେ ମାମୁଁ ପିଇସା, ପିଇସାଙ୍କ। ହଁ, ଏ ମାନେ ଇଏ ମୋର କ'ଣ ସମ୍ପର୍କ ହେବେ? ହଁ, ତ ଭାଉଜ ହେଲା କି? ଏ ଦେଖନ୍ତୁ, ଭାଉଜ କେମିତି ଅଛ? ଭଲ ଅଛି ତ? ଛୁଆ ପିଲା ସମସ୍ତେ ଭଲ ଅଛନ୍ତି? ଆଉ ତମେ କିଏ? ଆରେ କୁହ, ତମର କିଏ? ବଡ଼ ବର ବୋଉ। ହଁ, ଠିକ ଅଛି। ବଡ଼ ବର ମାନେ କଟର ନା ତପନର? ତପନର ବୋଉ। ଏବେ ଦେଖା ହେଲା ସେଇଠି, ଦେଖା ହେଲେ ସାଙ୍ଗମାନେ, ଯାହାଙ୍କ ସାଇକେଲ ଚୋରି ହେଇଛି ଗତକାଲି। ସାଇକେଲ ଚୋରି ହେଇଛି ନା? ଦେଖିଲେ, ମୁଁ କହିଥିଲି। ଆଉ ଯଦି କିଏ ସାଇକେଲ ଭେଲୁରାହାଟରୁ ପାଇବେ, ତାହେଲେ ନିହାତି ଫେରେଇ ଦେବେ। ସେ ବହୁତ ମାନେ ଚିନ୍ତାରେ ଅଛନ୍ତି, ତାଙ୍କ ସାଇକେଲ ଚୋରି ହେଇଯାଇଛି। ଆଉ ଏଠି ଦେଖନ୍ତୁ ପିଇସା ଏଇ ବସିଛନ୍ତି ସବୁ। ମାନେ ଗାଁରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆମ ଗାଁ ପୋଖରୀ। ଏଇଠି ଆମର ଆକ୍ଚୁଆଲି ଭଗବତୀ ପୂଜା ହୁଏ ଏଇ ପିଣ୍ଡିରେ, ହେଲା କି? ଆଉ ଏବେ ଏମିତି ସ୍କୁଲ। ଏଇଟା ହେଲା ଗାଁ ପୋଖରୀ। ଗାଁ ପୋଖରୀରେ ମାଛ ସବୁ ଅଛି। ଗାଁରେ ବର୍ଷରେ ଥରେ ଭଗବତୀ ପୂଜା ହୁଏ ଏବଂ ବର୍ଷରେ ଥରେ ଦୋଳ ପୁନେଇରେ ଏଠି ଆମର ମହୋତ୍ସବ ହୁଏ ଗାଁରେ। ଏଇଭଳିଆ ଗାଁରେ ଘାଟ ବି ଅଛି, ପକ୍କା ଘାଟ ଅଛି ପୋଖରୀକୁ ଯିବା ପାଇଁ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ସବୁ ରହିଛି। ଏଇଟା ହେଲା ଆମର ଗାଁର ପଡ଼ିଆ। ଏଇସବୁ ରହିଛନ୍ତି। ଗାଁରେ ଏଠି କଚରା ଫିଙ୍ଗିବା ପାଇଁ, ଯେମିତି ସହରରେ ଯେମିତି କଚରା ଫିଙ୍ଗିବା ପାଇଁ ସବୁ ଯେମିତି ଫେସିଲିଟି ରହିଛି, ସେଭଳିଆ ଏଠି ବି ସେମିତି ଅଛି, ହେଲା। ଦେଖନ୍ତୁ, ଏଇଥିରେ କଚରା ଫିଙ୍ଗିବେ ଗାଁରେ ସମସ୍ତେ। ଏଥିରେ ନିଆଁ ଲଗା ହେବ, ତାପରେ ଜଳେଇ ଦେଲେ ସରିଗଲା। ବହୁତ କିଛି ଗାଁରେ ଡେଭଲପ୍ ହେଲା ନାହିଁ, କିନ୍ତୁ ସୋଲାର ସିଷ୍ଟମ୍ ରହିଛି, ଯେଉଁଥିରେ ସୋଲାର ସିଷ୍ଟମ୍ରେ ପାଣି ବ୍ୟବସ୍ଥା ବି ରହିଛି, ଲାଇଟ୍ ରହିଛି। ଏ ଗାଁରେ ଛୁଆମାନେ ମସ୍ତି କରୁଛନ୍ତି, ଖେଳୁଛନ୍ତି ଏଇଭଳିଆ। ଏପଟରେ ବି ଖେଳୁଛନ୍ତି ସମସ୍ତେ। ଏଭଳିଆ ଗାଁର ଦେଖନ୍ତୁ କେମିତି ଷ୍ଟ୍ରକ୍ଚର ହେଉଛି, ଏଇଭଳିଆ ଦେଖନ୍ତୁ। ଏଇ ହଁ, ବସିବା ପାଇଁ ଏଠି ଆକ୍ଚୁଆଲି ସବୁ ଫୁଟବଲ ମ୍ୟାଚ୍ ହୁଏ। ଆମର ଢୋଲାଟ ବୋଲି କୁହନ୍ତି, ସେଟା ବି ଏଇଠି ହୁଏ। ଆଉ ସେଠି ସମସ୍ତେ ବସି ମାନେ ଦେଖନ୍ତି। ଏଇଭଳିଆ ଏଇଠି ମ୍ୟାଚ୍ ହୁଏ। ଦେଖନ୍ତୁ, ଗ୍ରାଉଣ୍ଡରେ ଦୁଇପଟରେ ଇଏ ରହିଛି, ଫୁଟବଲ କୋର୍ଟ ବି ରହିଛି। ଏଇଭଳିଆ ସବୁ ଗାଁର ଏନଭାରମେଣ୍ଟ। ହଁ, ସବୁ ପାଠ ପଢ଼ୁଛ? ହଁ, କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
କେଉଁ ଶ୍ରେଣୀରେ ପାଠ ପଢ଼ୁଛ? କେଉଁଠି ପାଠ ପଢ଼ୁଛ? ଏଇଠି ଗାଁ ସ୍କୁଲରେ ପାଠ ପଢ଼ୁଛ ନା କେଉଁଠି ନା ବାହାରେ? ହଁ, ବାହାରେ ପାଠ ପଢ଼ୁଛ। ବାହାରେ କେଉଁ ସ୍କୁଲରେ? କେଉଁଠି? ଆଚ୍ଛା, ଆଉ ଗାଁ ସ୍କୁଲରେ ପଢ଼ୁନ? ଆଚ୍ଛା, ତୁମର ଗାଁ ସ୍କୁଲରେ ପଢ଼ୁଛ। କେଉଁ ଶ୍ରେଣୀ? ଯୋଉ ପୀଠ ଦାଦା ତାଙ୍କ ପୁଅ ନାତି ନା ଆଉ କିଏ? ବାପାଙ୍କ ନାମ କ'ଣ? ଆଚ୍ଛା, ଧାନ। ଆଚ୍ଛା। ମାନେ ଇଏ ମୋର ଜଣେ ଜେଜେମା ସମ୍ପର୍କ ହେବେ, ଦିଦିମା ସମ୍ପର୍କ। ଆଉ ବହୁତ ଦିନ ପରେ ମୋ ସାଥିରେ ଦେଖା ହେଲା, ପ୍ରାୟ 12-13 ବର୍ଷ, 12-13 ବର୍ଷ ପରେ ଦେଖା ହେଇଛି। ଆଉ ତାଙ୍କ ପୁଅମାନଙ୍କ ସାଥିରେ ତ ଆପଣମାନେ ଦେଖିଥିବେ ସମସ୍ତେ। ପୁଅ ସାଥିରେ ମୁଁ ଇଲେକ୍ସନ୍ ଦିନ କଥା ହେଉଥିଲି, ଆଉ ଆଜି ତାଙ୍କ ମା ସାଥିରେ ମୁଁ କଥା ହେଉଛି। ଏମିତି ଟାଇପ୍ର ଘର ସବୁ ଗାଁରେ ରହିଛନ୍ତି ସବୁ। ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରୀନିସ୍। ଆଉ ଦେଖି, ଆଉ କେମିତି ଗରମରେ ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
ବହୁତ ଗରମ ଭାଇ।
ବହୁତ ଗରମ।
ଆମର ଟିକେ ଥଣ୍ଡା ଅଛି, ଆମର ଦୁତଲା ନା।
ହଁ, ଆଉ ଦେଇକି ଆଉ ସବୁ ଛୁଆମାନେ?
ଛୁଆମାନେ ଦି ନାତି ସାନଟା ଏ ବର୍ଷ ଆଡ଼ମିସନ୍ ହେଇଛି। ବଡ଼ଟା ପଢୁଛି, ତାରଟା 8 କ୍ଲାସ୍ ହେଲା।
ଆଚ୍ଛା। ସାଙ୍ଗମାନେ ଦେଖନ୍ତୁ, ଇଏ ଜଣେ ମୋର ଦିଦିମା। ଦିଦିମା ହେବେ ତ? ଦିଦିମା ତ? ହଁ, ଦିଦିମା ହେବେ। ଦିଦିମା ସମ୍ପର୍କ। ଆମ ଘର ପଛପଟରେ ଘର ଏଇଭଳିଆ ଦେଖନ୍ତୁ। ଆଉ ଏପଟରେ ବି ଜଣେ ଦିଦିମା ବସିଛନ୍ତି, ସିଏ ବି ଜଣେ ଦିଦିମା। ତାଙ୍କ ପୁଅ ସବୁ ବାହାରେ ଅଛନ୍ତି। ଆଉ ମୁଁ ତ ଗାଁକୁ ଆସିଛି, ତାଙ୍କ ସହିତ ଦେଖା ହେଇଗଲା, ସେଥିପାଇଁ ତାଙ୍କ ସାଥିରେ ଦେଖା କରି ମାନେ ମିଶିଗଲି ଏବେ। ୟାଙ୍କର ବି ପୁଅମାନେ ସବୁ ବାହାରେ। ଦେଖନ୍ତୁ ସାଙ୍ଗମାନେ, ଗାଁରେ ବିଶେଷ କରି ଯେଉଁମାନେ ପାଠ ଫାଠ ପଢ଼ି ସାରିଲେଣି, ମାନେ କମ୍ପ୍ଲିଟ୍ ହେଲାଣି ସବୁ ପଢ଼ାପଢ଼ି, ସେସବୁ ବାହାରକୁ ପଳାଉଛନ୍ତି। ସେସବୁ ଆଉ ଘରେ ରହୁନାହାନ୍ତି, ବିଶେଷ ଚାଷବାସରେ ଧ୍ୟାନ ଦେଉନାହାନ୍ତି। କାହିଁକି ଚାଷ କରିବେ ଯେ କ'ଣ, ଆଜିକାଲି ଯେଉଁ ମାଙ୍କଡ଼ ହେଇଛନ୍ତି ସେଥିରେ ଚାଷ କରିବା ବଡ଼ କଷ୍ଟକର ହେଲା। ଏଇଭଳିଆ ସବୁ। ତ ଆପଣମାନଙ୍କୁ ଆମ ଗାଁର ବିଷୟରେ ସବୁ ତ ଦେଖାଉଛି। ମୋର ଭାଇ ସମ୍ପର୍କ ହେବ ଗାଁରେ। ଇଏ ବି ଏ ଲୁଚୁଛି କାହିଁକି? ମୁଁ ତ ମୁଁ କାହିଁ ଦେଖୁନୁ? ୟାଙ୍କୁ ତ କାଲି ଦେଖିଥିଲେ, ଦାଦା ସମ୍ପର୍କ। ୟାଙ୍କୁ ତ ଦେଖିଥିଲେ, ଝାଡ଼ୁ ଧରିକି ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ ଆମେ ଆସିଗଲୁ ଆମର ଗାଁରେ ଯେଉଁ ଖେଳ ପଡ଼ିଆ, ସେଥିରେ ଦେଖିବା ପିଲାମାନେ କ'ଣ ଖେଳୁଛନ୍ତି କି କ'ଣ କରୁଛନ୍ତି, ଦେଖିବା ଟିକେ ଚାଲନ୍ତୁ। ହେଲା କି ଲାଇଟ୍ ସିଷ୍ଟମରେ ଖେଳ ହେଉଥିଲା, କ୍ରିକେଟ ଖେଳ ହେଉଥିଲା। ଏଇ ସବୁ ପିଲାମାନେ ସବୁ କ୍ରିକେଟ ଖେଳୁଥିଲେ। ଏଇ ଦେଖନ୍ତୁ, ପିଲାମାନେ ସବୁ ଖେଳୁଥିଲେ କ୍ରିକେଟ। ଏବେ ସରିଗଲାଣି କ୍ରିକେଟ ଖେଳ। ମୁଁ ଟିକେ ଲେଟ୍ରେ ପହଞ୍ଚିଲି ପ୍ରାୟ ସାଙ୍ଗମାନେ। ଏଇଭଳିଆ ସବୁ ଏନଭାୟରମେଣ୍ଟ ଗାଁରେ ଦେଖନ୍ତୁ। ତାପରେ ତା ଆଗକୁ ସବୁ ରହିଛି ସାଙ୍ଗମାନେ ଚାଷ ଜମି, ଏଥିରେ ଚାଷ ହୁଏ ସବୁ। ଏଇ ପୁଣି ଫେର ପୁଣି ଖେଳ ଆରମ୍ଭ ହେବ ପ୍ରାୟ ସାଙ୍ଗମାନେ, କାହିଁକିନା ଖେଳ ସରିଯାଇଥିଲା ପରେ ଫେର ଆଉ ଥରେ ଖେଳ ଆରମ୍ଭ ହେବ, କାହିଁକିନା ବର୍ଷା ଆସୁଥିଲା, ତ ଏବେ ବର୍ଷା ଟିକେ କମିଯାଇଛି, ସେଥିପାଇଁ ପୁଣି ଥରେ ଆରମ୍ଭ କରିଛନ୍ତି ଖେଳ। ଏଇଭଳିଆ ସବୁ। ତ ସାଙ୍ଗମାନେ, ଏଇ ପଡ଼ିଆରେ ଆଗରୁ ବି ଆମେ ଖେଳୁଥିଲୁ, ଏଇଭଳିଆ ସବୁ ଥିଲା, କିନ୍ତୁ ଏତେ ଫେସିଲିଟି ନଥିଲା, ହେଲା କି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଏବେ ରିଟର୍ଣ୍ଣ କରୁଛି ଘରକୁ। ଆଉ ଏତିକିରେ ରହୁଛି। ଆପଣମାନେ ତ ଆମ ଗାଁ ପୁରା ତ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସମସ୍ତେ ଦେଖିଲେ, ସେଥିରେ କ'ଣ କେମିତି ଭଲ ଲାଗୁଛି, କ'ଣ ମୋର କିଛି ଭୁଲ ରହିଲା କି କ'ଣ ରହିଲା ସବୁ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ଟିକୁ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ, ଆଗକୁ ମାନେ ଆମର କିଛି ଲେଟେଷ୍ଟ ନ୍ୟୁଜ୍ କିଛି ଆସିଲେ କି କ'ଣ ହେଲା, ସେଥିପାଇଁ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବେଶୀ କିଛି କହିବି ନାହିଁ ସାଙ୍ଗମାନେ, ରଖୁଛି, ବାଏ ବାଏ,